ଆମର ପୂର୍ବପୁରୁଷମାନେ ବିଶ୍ୱାସ କରୁଥିଲେ ଯେ ସ୍ୱପ୍ନ ଆମର ଭବିଷ୍ୟତର ଲକ୍ଷଣ ଏବଂ ଏହି ସଂକେତ ଦେବାରେ ପକ୍ଷୀମାନେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରନ୍ତି। ବିଭିନ୍ନ ପକ୍ଷୀମାନଙ୍କର ରୂପ ବିଭିନ୍ନ ଅର୍ଥ ଦର୍ଶାଇଥାଏ, ଯାହାକୁ ସ୍ୱପ୍ନର ଶାସ୍ତ୍ରରେ ପକ୍ଷୀ ଶକୁନ କୁହାଯାଏ। ଆସନ୍ତୁ ଜାଣିବା ଏହି ପକ୍ଷୀମାନେ କିଏ ଏବଂ ସେମାନଙ୍କର ରୂପର ଅର୍ଥ କ'ଣ। ସ୍ୱପ୍ନ ଶାସ୍ତ୍ର ଅନୁଯାୟୀ ସ୍ୱପ୍ନରେ ମୟୂର ଦେଖିବା ଶୁଭ ହୋଇଥାଏ। ଏହା ଜୀବନରେ ଆସୁଥିବା ସୁଖ, ସମୃଦ୍ଧତା ଏବଂ ଭାଗ୍ୟର ସଂକେତ ଦେଇଥାଏ। ସେହିପରି ସ୍ୱପ୍ନରେ ଶୁଆ ଦେଖିବା ନୂଆ ସୁଯୋଗ ଏବଂ ଜ୍ଞାନ ଆହରଣର ସଂକେତ ଦେଇଥାଏ। ଏହା ସୂଚିତ କରେ ଯେ ଆପଣଙ୍କର ବୁଦ୍ଧି ଏବଂ ବୁଝାମଣା ଆପଣଙ୍କୁ ସଫଳତା ଆଣିଦେବ। ପାରା ଶାନ୍ତି ଏବଂ ପ୍ରେମର ପ୍ରତୀକ। ଆପଣ ସ୍ୱପ୍ନରେ ପାରା ଦେଖିବା ଅର୍ଥ ଆପଣଙ୍କ ଜୀବନରେ ଶାନ୍ତି ଏବଂ ପ୍ରେମର ଆଗମନ ହେବ। ସ୍ୱପ୍ନରେ ପାରା ଦେଖିବା ଆପଣଙ୍କ ଉତ୍ତମ ସମ୍ପର୍କ ଏବଂ ମାନସିକ ଶାନ୍ତିର ସଂକେତ ଦେଇ। ସେହିପରି ସ୍ୱପ୍ନରେ ପେଚା ଦେଖିବା ଜ୍ଞାନ ଏବଂ ଟଙ୍କା ରୋଜଗାର ସଂକେତ ଦେଇଥାଏ। ସ୍ୱପ୍ନରେ ଶାଗୁଣା ଦେଖିବା ଆପଣଙ୍କର ଜୀବନରେ ଉଚ୍ଚ ଲକ୍ଷ୍ୟ ସ୍ଥିର କରିବା ଏବଂ ସେଗୁଡ଼ିକ ହାସଲ କରିବା ପାଇଁ କଠିନ ପରିଶ୍ରମ କରିବାର ସଂକେତ ଦେଇଥାଏ। ଆପଣ ଏଭଳି କିଛି ସ୍ୱପ୍ନ ଦେଖୁଥିଲେ ଖୁସି ହୋଇଯାଆନ୍ତୁ।